ଆଜି ସକାଳୁ ଦେଖୁ ଦେଖୁ ବନ୍ଧାକୋବି ହେଇଥିଲା ବାଡ଼ିରେ। ଭାଇ ତ ଆସିକି ତାକୁ କାଟିଦେଲେ। ଆଉ ଦେଖୁଛ ନା, ଆମ ଡୁଡା କେମିତି ତାକୁ ଟେକି ଟେକିକା ଧରିକି ପଳେଇଲା। ବନ୍ଧାକୋବି ଦେଖିକି ବାପା ବି ମଧ୍ୟ ମାଛ, ଚିଙ୍ଗୁଡ଼ି ସବୁ କିଛି ଧରିକି ପଳେଇ ଆସିଲେ। ଯେଉଁଥିରେ ବି ଭଲ ଲାଗୁଛି ସେଇଥିରେ ବସିକି କର। ତ ପ୍ରଥମେ ବାପା ଆଣିଥିଲେ ମାଛ, ତାପରେ ବଡ଼ ଚିଙ୍ଗୁଡ଼ି, ତାପରେ ଛୋଟ ଚିଙ୍ଗୁଡ଼ି। ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ନା ମୁଁ କେମିତି ଦୋକାନ ଦେଇଥିଲି। ଚିଙ୍ଗୁଡ଼ି ଗୋଟେ ଗୋଟେ ଜାଗାରେ ମାନେ ଚୁଛେଇ ସାରିଲା ପରେ ତାକୁ ଭଲସେ ବାଛିକି ତାକୁ ଧୋଇଦେଲି। ତାପରେ ଆମ ବିଲେଇ ମାଉସୀ ଆସିଥିଲା ହାରି, ତାକୁ ବି ମଧ୍ୟ ଟିକେ ଦେଇଦେଲୁ। ଆଉ ଚିଙ୍ଗୁଡ଼ି ତାପରେ ଭଜା ମଧ୍ୟ ସରିଯାଇଥିଲା। ଆଉ ଏପଟେ ବୋଉ ତାପରେ ବସେଇ ଦେଇଥିଲା ଡେକ୍ଚି, ସେଇଥିରେ ସବୁ ଫୁଟାଫୁଟି କରିକି ଯେମିତିକି ବେସିକ୍ ତ ସବୁ ପିଆଜ, ଅଦା, ରସୁଣ ଏମିତିଆ ପଡ଼ୁଛି। ତାପରେ ମସଲା ମସଲି, ଲୁଣ, ହଳଦୀ ସବୁ ପଡ଼ି ସାରିଲା ପରେ ବନ୍ଧାକୋବି ଆଳୁ ଯୋଡ଼ିଏ ମଧ୍ୟ ପଡ଼ିଥିଲା। ଆଉ ତାକୁ ଭଲସେ ତାପରେ ସେ ମଉଳି ସାରିଲା ପରେ ଏ ଚିଙ୍ଗୁଡ଼ିକୁ ମଧ୍ୟ ଆଡ଼୍ କରାଗଲା। ଆଉ ତାକୁ ବଢ଼ିଆ ସେ ମାନେ କୁକ୍ ହେବା ପାଇଁ କିଛି ସମୟ ଛଡ଼ା ହେଇଗଲା। ଆଉ ଗରମ ମସଲା ପକେଇ ପୁରା ରେଡ଼ି ହେଇଗଲା। ଆଉ ଆମେ ଖାଇବା ପାଇଁ ବାଢ଼ି। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।